ତଦନ୍ତକାରୀ ଅଧିକାରୀଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର ଅଭିଯୋଗ। ପ୍ରଖ୍ୟାତ ମାଲାୟାଲମ ଅଭିନେତା ଦିଲୀପଙ୍କ ବିରୋଧରେ ମାମଲା ରୁଜୁ କଲା କେରଳ କ୍ରାଇମବ୍ରାଞ୍ଚ। 2017ରେ ଜଣେ ଅଭିନେତ୍ରୀଙ୍କୁ ଅପହରଣ ଓ ଯୌନ ନିର୍ଯାତନା ଦେବା ଅଭିଯୋଗ ନେଇ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ଦିଲୀପ ଜଣେ ଅଭିଯୁକ୍ତ ଥିଲେ। ଏ ମାମଲାର ଶୁଣାଣି କୋଚିର ଏକ ସ୍ୱତନ୍ତ୍ର କୋର୍ଟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ଦ୍ଦେଶକ ବାଲଚନ୍ଦ୍ର କୁମାର ଅଭିଯୋଗ କରିଥିଲେ ଯେ ଅଭିନେତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଭିଜୁଆଲକୁ ଦିଲୀପ ଦେଖିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ସୁନୀଲ କୁମାର ସହ ତାଙ୍କର ସମ୍ପର୍କ ଥିଲା। ଏ ଘଟଣା ନେଇ ମାମଲା ରୁଜୁ ହେବା ପରେ ତଦନ୍ତକାରୀ ଟିମ୍ର ସଦସ୍ୟମାନଙ୍କୁ ହତ୍ୟା କରିବା ଲାଗି ଏକ ଷଡ଼ଯନ୍ତ୍ର ହୋଇଥିଲା ଏବଂ ଏଥିରେ ଦିଲୀପ ସାମିଲ ଥିବା ନେଇ ଅଭିଯୋଗ ହୋଇଥିଲା। ଗତ ସପ୍ତାହରେ କୋଚିର ଟ୍ରାଏଲ କୋର୍ଟ ଜାନୁଆରୀ 20 ତାରିଖ ସୁଦ୍ଧା ବାଲଚନ୍ଦ୍ର କୁମାରଙ୍କ ଅଭିଯୋଗର ତଦନ୍ତ କରି ରିପୋର୍ଟ ଦାଖଲ ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏ ମାମଲାରେ କେତେକ ସାକ୍ଷୀଙ୍କ ବିରୋଧରେ ସମନ ଜାରି କରିବା ଲାଗି ଦିଲୀପ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।